ଜମିବାଡ଼ି ବିବାଦ ର ଭୟଙ୍କର ପରିଣତି। ସାନ ଭାଇର ଖଣ୍ଡା ଚୋଟରେ ବଡ଼ ଭାଇ, ଭାଉଜ ଏବଂ ପୁତୁରା ଗୁରୁତର। ଥାନାରେ ଅଭିଯୋଗ, 4 ଦିନ ବିତିଗଲା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଖବର ମୁତାବକ, ପ୍ରଶାସନ ଅବହେଳା ଯୋଗୁଁ ଦିନକୁ ଦିନ ପାରାଦୀପ ଅଞ୍ଚଳରେ ଅପରାଧିକ ମାମଲା ବୃଦ୍ଧି ପାଇବାରେ ଲାଗିଛି। ସାନ ଭାଇର ଖଣ୍ଡା ଚୋଟରେ ବଡ଼ ଭାଇ ସମେତ ପତ୍ନୀ ଏବଂ ପୁଅ ଗୁରୁତର। ମାତ୍ର ସବୁ ଜାଣିଶୁଣି ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏପରି ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଷଣ୍ଢକୁଦ ବସ୍ତିର 19 ନମ୍ବର ୱାର୍ଡରେ। ତେବେ ଷଣ୍ଢକୁଦ ବସ୍ତିର କୁଞ୍ଜ ତରାଇଙ୍କ ପୁଅ ନିବାସ ତରାଇ, ପ୍ରକାଶ ତରାଇ ଏବଂ ସୁବାସ ତରାଇଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଜାଗାବାଡ଼ି ବିବାଦ ଲାଗି ରହିଥିବା ବେଳେ ଗତ 12 ତାରିଖ ଅପରାହ୍ନ ସମୟରେ ସୁବାସ ତରାଇ, ପତ୍ନୀ ମିତନ ତରାଇ ଏବଂ ପୁଅ ଶୁଭ ତରାଇଙ୍କୁ ଖଣ୍ଡା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ ସାନ ଭାଇ। ସୁବାସଙ୍କ ପରିବାର ଲୋକଙ୍କୁ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରିବା ସହିତ ବୋହୂ ସୋନାଲି ତରାଇ ସ୍ଥାନୀୟ ଜଟାଧାରୀ ମୁହାଣ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଗତ 12/6/2022 ତାରିଖରେ ସୁବାସଙ୍କ ପରିବାର ପକ୍ଷରୁ ବୋହୂ ସୋନାଲି ଲିଖିତ ଅଭିଯୋଗ କରିଥିବା ବେଳେ ଆଜିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପାରାଦୀପ ଜଟାଧାରୀ ମୁହାଣ ଥାନା ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପରିବାର ପକ୍ଷରୁ କୁହାଯାଇଛି। ତେବେ ଖାଲି ଦେଖିବାକୁ ବାକି ରହିଲା, ସୁବାସଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିବା ନିବାସ ଏବଂ ପ୍ରକାଶ ତରାଇଙ୍କୁ କେବେ ଗିରଫ କରୁଛି ପାରାଦୀପ ଜଟାଧାରୀ ମୁହାଣ ପୋଲିସ। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଶିବ ତରାଇ।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଆସିଛନ୍ତି, ମେଡ଼ିକାଲକୁ ଆସିଛନ୍ତି, କ'ଣ ହେଇଛି?
ସାର୍, ଅଭିଯୋଗ କ'ଣ, ମୋ ବାପାଙ୍କୁ ମାଆକୁ ଦାଦାମାନେ ମାରିକିନା ହାଣିକିନା ଖଣ୍ଡିଆ ଖାପରା କରିଥିଲେ। ଏ ଖଣ୍ଡିଆ ଖାପରା ବାପାଙ୍କୁ ମୁଁ ଯାଇକିନା ପଚାରିବାରୁ ଜେଜେ ଦାଦାଙ୍କୁ ମୋତେ ବି ହାଣିଲେ, ଡାଇରେକ୍ଟ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଖଣ୍ଡାରେ। ମୋ ହାତ ଦେଖାଇବାରୁ ମୋ ହାତରେ ଚୋଟ ହିଁ ବାଜିଛି, ମୋ ହାତ ଫ୍ରାକ୍ଚର ହେଇଯାଇଛି। ତାପରକୁ ମୁଣ୍ଡରେ ବି ମାରିଛନ୍ତି, ହାତ ଗୋଡ଼ ଭାଙ୍ଗି ଚୁନା କରିଦେଇଥିଲେ। ମେଡ଼ିକାଲ ଆସିଥିଲୁ, ମେଡ଼ିକାଲରୁ ନେଇକିନା ଆମେ ଏଫଆଇଆର୍ ଦେଇଛୁ ବି, ସାର୍ଙ୍କୁ ନେଇକିନା ଏଫଆଇଆର୍ ଦେଲୁ ଥାନା।
କୋଉଠି ଆପଣ ଏତଲା ଦେଲେ?
ମେରାଇନ୍ ଥାନା। ମେରାଇନ୍ ଥାନା ଏଫଆଇଆର୍ ଦେଲା ପରେ ଆଇଆଇସି ଆମର କ'ଣ କହିଲେ ସାର୍ ଯେ ଆମେ ସକାଳୁ ଏଫଆଇଆର୍ ଦେଇକିନା ଆମକୁ ଥାନାରେ ବସେଇଦେଲେ। ସେମାନେ ଏଫଆଇଆର୍ ନ ଦେଇକିନା ରାତି ଅଧରେ ଯାଉଛନ୍ତି। ରାତି ଅଧରେ ଯାଇକିନା କହୁଛନ୍ତି ଯେ କମ୍ପ୍ରମାଇଜ୍ କରିଦିଅ। ଆମକୁ ଆଇଆଇ ସାର୍ କହୁଛନ୍ତି ଯେ ତୁମେ କମ୍ପ୍ରମାଇଜ୍ କରିଦିଅ, ନହେଲେ ନାହିଁ ତୁମକୁ ଥାନାରେ ପୁରେଇ ରଖିଦେବୁ।
ଆପଣଙ୍କ ଯେଉଁ କମ୍ପ୍ରମାଇଜ କଥା କହୁଛନ୍ତି, ମାନେ ବଳପୂର୍ବକ ଭାବେ ନା ରାଜନୀତି ଭାବେ ନା କେଉଁ ଭାବରେ ଆପଣଙ୍କୁ କହୁଛନ୍ତି କମ୍ପ୍ରମାଇଜ କରିବାକୁ?
ରାଜନୀତି ଭାବରେ। ସେମାନେ କହିବା କଥା ତାଙ୍କ କତିରେ, ଆମ କତିରେ ଅର୍ଥ ଅଛି, ପଇସା ଅଛି, ଆମ କତିରେ ରାଜନୀତି ବଳ ଅଛି, ଆମ କତିରେ ଥାନା ଫାଣି ସବୁ କିଛି ଅଛି, ଆମେ ଯାହା ଚାହିଁବୁ ତାହା କରିପାରିବୁ।
କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କୁ
ଆମେ ସାର୍ ଗରିବ ଲୋକ ଆଜ୍ଞା, ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆମର।